ହରିଣ ସକାଳୁ ଉଠି ଚିନ୍ତା କରେ, ଯଦି ଆଜି ଜୀବନ ଲଗେଇ ନ ଦୌଡ଼େ ତ ମୁଁ ମରିଯିବି। ମାତ୍ର ସିଂହ ସକାଳୁ ଉଠି ଚିନ୍ତା କରେ, ଯଦି ଆଜି ଜୀବନ ଲଗେଇ ନ ଦୌଡ଼େ ତ ଭୋକିଲା ରହିବି। ଆପଣ ସିଂହ ହୁଅନ୍ତୁ ବା ହରିଣ, ଆପଣଙ୍କୁ ଦୌଡ଼ିବାକୁ ହିଁ ପଡ଼ିବ। ଏହା ଦୁନିଆର ପ୍ରକୃତ ସତ୍ୟ ଅଟେ। ଯେବେ ଆପଣ ଅସଫଳ ହେବେ, ଲୋକେ ଆପଣଙ୍କୁ ପରିହାସ କରିବେ ଏବଂ ଆପଣଙ୍କର ମଜାକ ଉଡ଼ାଇବେ। ଯଦି ଆପଣ ସଫଳ ହୁଅନ୍ତି, ଏହି ଲୋକ ଆପଣଙ୍କ ପଛରେ ଦୌଡ଼ିବେ। ଏଥିପାଇଁ ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଲୋକଙ୍କ କଥା ତ ପଥର ସଦୃଶ ଅଟେ। ଏହାକୁ ଯଦି ପିଠିରେ ପକାଇବେ ତ ଅଣ୍ଟା ଭାଙ୍ଗିଯିବ। ଏହାକୁ ଯଦି ପାଦ ତଳେ ରଖିବେ, ଆପଣ ଏହା ଉପରେ ଚଢ଼ି ଉପରକୁ ଉଠି ଯାଇପାରିବେ। ସେଥିପାଇଁ ତ କେହି ଜଣେ କହିଅଛନ୍ତି, ଯାହାକୁ ଯାହା କହିବାର ଅଛି କହିବାକୁ ଦିଅ। ଏହା ତ ସମୟ ସମୟର କଥା। ସମୟ ସମସ୍ତଙ୍କର ଆସିଥାଏ। ସବୁବେଳେ ମନେ ରଖନ୍ତୁ କି ସମୟ ଦେଖାଯାଇନଥାଏ, କିନ୍ତୁ ବହୁତ କିଛି ଶିଖାଇ ଦେଇ ଯାଇଥାଏ। ସମୟକୁ କେହି ଦେଖିପାରେ ନାହିଁ, କିନ୍ତୁ ସମୟ ଆମକୁ ବହୁତ କିଛି ଶିଖାଇ ଦେଇଯାଇଥାଏ। ସମୟର ମୂଲ୍ୟ ବୁଝିବାର ଅଛି ତ ଖବରକାଗଜକୁ ପଚାର। ଯାହାର ମୂଲ୍ୟ ସକାଳେ 15 ଟଙ୍କା ଥାଏ, ସେହି ଖବରକାଗଜ ସନ୍ଧ୍ୟାବେଳକୁ କେଜି 15 ଟଙ୍କା ହୋଇଯାଏ। ଏ ଜୀବନ ସହଜ ନୁହେଁ ବନ୍ଧୁ। ଏଥିପାଇଁ ନିଜକୁ ଦୃଢ଼ କରିବାକୁ ପଡ଼ିଥାଏ। ଠିକ୍ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। ଜୀବନରେ କେବେ ରିସ୍କ ନେବାକୁ ଡରନ୍ତୁ ନାହିଁ, କାହିଁକି ନା ରିସ୍କ ନେଲେ କେବେ କାହାର କ୍ଷତି ହୁଏ ନାହିଁ। ହୁଏତ ଆପଣଙ୍କୁ ବିଜୟ ମିଳିବ, ନଚେତ୍ ହାରିଗଲେ ଶିକ୍ଷା ମିଳିବ। ସବୁବେଳେ ମନେ ରଖନ୍ତୁ ବନ୍ଧୁ, ଭିଡ଼ରେ ଚାଲିବା ସହଜ ହୋଇଥାଏ, କାହିଁକି ନା ଭିଡ଼ ସାହସ ଦେଇଥାଏ। କିନ୍ତୁ ଏହା ବି ଏକ ସତ୍ୟ ଅଟେ, ଭିଡ଼ ତ ସାହସ ଦେଇଥାଏ, କିନ୍ତୁ ଆପଣଙ୍କ ପରିଚୟ ଛଡ଼ାଇ ନେଇଥାଏ। ଏଥିପାଇଁ କେବେ ସେହି ବାଟରେ ଚାଲନ୍ତୁ ନାହିଁ ଯେଉଁ ବାଟରେ ସମସ୍ତେ ଚାଲୁଅଛନ୍ତି, ପରନ୍ତୁ ନିଜ ପାଇଁ ଅଲଗା ବାଟ ବାଛନ୍ତୁ। ହୁଏତ ତାହା କଠିନ ହୋଇଥାଇପାରେ, କିନ୍ତୁ ଅଲଗା ରାସ୍ତା ହିଁ ଆପଣଙ୍କୁ ଅଲଗା ପରିଚୟ ଦେଇଥାଏ। ଧନ୍ୟବାଦ।